ଆପଣ ନିଜ ନାଁ ସହିତ ସାଙ୍ଗିଆ ଲେଖିଥାନ୍ତି। ଏଇ ସାଙ୍ଗିଆରୁ ଜଣାପଡ଼ିଯାଏ ଆପଣ କେଉଁ ଜାତିର। ବ୍ରାହ୍ମଣ, କ୍ଷତ୍ରିୟ, ଖଣ୍ଡାୟତ, ବୈଶ୍ୟ ବା ଅନ୍ୟ କୌଣସି ଜାତିର ବ୍ୟକ୍ତିଙ୍କୁ ଜାଣିବାର ସହଜ ଉପାୟ ହେଉଛି ସାଙ୍ଗିଆ ଉପରେ ନଜର ପକାଇବା। ସାଙ୍ଗିଆ ହେଉଛି ମଣିଷର ଗର୍ବ, ଅହଙ୍କାର, ସ୍ୱାଭିମାନ ଆଉ ଔଦ୍ଧତ୍ୟ। ଜଣେ ନିଜକୁ ବ୍ରାହ୍ମଣ ବୋଲି କହିପାରିବ ଯେତେବେଳେ ତା ପଛରେ ମିଶ୍ର, ଆଚାର୍ଯ୍ୟ, ତ୍ରିପାଠୀ, ଷଡ଼ଙ୍ଗୀ ବା ଅନ୍ୟ କୌଣସି ସାଙ୍ଗିଆ ଥିବ। ବାହାଘର ସମୟରେ ଜାତି ଆଉ ଗୋତ୍ରକୁ ଖୋଜାଯାଏ, କିନ୍ତୁ ସ୍ୱାଧୀନ ଭାରତର ସମ୍ବିଧାନରେ ଜାତିର ଆଧାରରେ କାହାକୁ ଟ୍ରେନ୍ ବା ଫ୍ଲାଇଟ୍ ଟିକେଟ୍ ମିଳେ ନାହିଁ। ଯାତ୍ରା ବା ଫିଲ୍ମ ହଲ୍ରେ ଟିକେଟ୍ ଜାତି ଭିତ୍ତିରେ ଦିଆଯାଏ ନାହିଁ। ଆପଣ କହିପାରିବେ ନାହିଁ ବ୍ରାହ୍ମଣ ଲୋକମାନେ ବ୍ରାହ୍ମଣ ଲୋକଙ୍କ ସହିତ ମିଶି ଫିଲ୍ମ ଦେଖିପାରିବେ ନା। ସେ ପ୍ରକାର ବ୍ୟବସ୍ଥା ଆମ ସାମାଜିକ ଜୀବନରେ ସରକାରୀ ଭାବରେ ଆମେ ସ୍ୱୀକୃତି ଦେଇନାହୁଁ। ସ୍କୁଲ ବା କଲେଜରେ ଉଚ୍ଚ ଜାତିର ପିଲାମାନଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଏ ନାହିଁ। ହୋଟେଲ ବା ରେଷ୍ଟୁରାଣ୍ଟରେ ସବୁ ଜାତିର ଲୋକ ଗୋଟିଏ ଜାଗାରେ ବସିବା ପାଇଁ ବାଧ୍ୟ। SC ବା ST ଅଫିସରଙ୍କ ପାଖରେ ଜଣେ ବ୍ରାହ୍ମଣ ପିଅନ ରହିବାରେ କୌଣସି ଅସୁବିଧା ନାହିଁ। ଅର୍ଥାତ୍ ସରକାରୀ ଭାବେ ଉଚ୍ଚ ବା ନୀଚ ଜାତିକୁ କୌଣସି ସ୍ୱତନ୍ତ୍ର ସୁବିଧା ଆମେ ଦେବାର ବ୍ୟବସ୍ଥା କରିନାହୁଁ ସାମାଜିକ ଜୀବନରେ। କିନ୍ତୁ ମଣିଷ ମନର ଦୁର୍ବଳତା ତାର ଜାତିକୁ ଅନ୍ୟମାନଙ୍କ ଠାରୁ ପୃଥକ କରେ। ଗୋଟିଏ ପୁଅ ବା ଝିଅ ସେଇ ଜାତିରେ ବାହା ନହେଲେ ସହରରେ ରହୁଥିବା ଲୋକମାନଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହୁଏ, ଗାଁ କଥା ଛାଡ଼ନ୍ତୁ। ମଣିଷ ମନରେ ଜାତି ପ୍ରତି ଥିବା ଏହି ଦୁର୍ବଳତା ଯୋଗୁଁ ରାଜନୀତିରେ ଜାତିବାଦ ଆଉ ଜାତିବାଦୀ ବ୍ୟବସ୍ଥା ଭିତରୁ ଫାଇଦା ଉଠାଇବା ପାଇଁ ଏବେ ନେତାମାନଙ୍କର ଚିନ୍ତା ବଢ଼ିଯାଇଛି। ଗୋଳମାଳିଆ କୋଟା ବ୍ୟବସ୍ଥା, ପଛୁଆ ବର୍ଗଙ୍କୁ ଖୋଜି ରିଜର୍ଭେସନ ଦେଇ ନିଜ ପାଖକୁ ନେବାର ଚିନ୍ତା ଏବେ ସବୁ ରାଜନୈତିକ ଦଳକୁ ଘାରିଛି। କିନ୍ତୁ ଆମ ପାଖରେ ଅନେକ ବ୍ୟକ୍ତି ଅଛନ୍ତି ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ନାଁ ସହିତ ସାଙ୍ଗିଆ ଲେଖନ୍ତିନି। ଆଜି ଦିନରେ ମଧ୍ୟ କିଛି ମୁଷ୍ଟିମେୟ ଲୋକ ଅଛନ୍ତି ଯେଉଁମାନେ ନାଁ ପଛରୁ ସାଙ୍ଗିଆ କାଟିବା ପାଇଁ ଆହ୍ୱାନ ଦିଅନ୍ତି ଆଉ କ୍ୟାମ୍ପେନ୍ କରନ୍ତି। ସେମାନଙ୍କ ମଧ୍ୟରୁ ଜଣାଶୁଣା ସ୍ୱେଚ୍ଛାସେବୀ ଜଗଦାନନ୍ଦ ଅନ୍ୟତମ। ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଜଗଦାନନ୍ଦ। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ଜାତି କ'ଣ ଆମେ ଜାଣିନୁ, ତ ମୁଁ ଜାଣିବା ପାଇଁ ଚାହିଁବି ଏ ସାଙ୍ଗିଆଟିକୁ ଆପଣ କାହିଁକି କାଟି ଦେଇଛନ୍ତି?
ନାଇଁ, ଆମେ ସବୁ ଗୋଟେ ବର୍ଗ ଥିଲୁ, ଯେଉଁ ବର୍ଗରେ ମୁଁ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ 80 ଦଶକରେ ଯେତେବେଳେ ମୋର ପ୍ରଥମ ପ୍ରଫେସନାଲ କ୍ୟାରିୟର ଆରମ୍ଭ କରିଥିଲି, ସେତେବେଳେ ଆମେ ଗୋଟେ ଜାତିବିହୀନ ସମାଜର ଗୋଟେ ଆହ୍ୱାନ ଦେଇଥିଲୁ। କାରଣ ଏ ଦେଶରେ ଜାତିକୁ ନେଇକିରି ହଜାର ବର୍ଷ ଧରିକିରି ଗୋଟେ ଜାତି ସମସ୍ୟାକୁ ନେଇକିରି ଏ ଦେଶ ପୀଡ଼ିତ। ଏ ପୀଡ଼ାକୁ ବାହାର କରିବା ପାଇଁ ହେଲେ ଗୋଟେ ଜାତିବିହୀନ ସମାଜର ଗୋଟେ ଆବଶ୍ୟକତା ରହୁଛି ଏବଂ ଜାତିବିହୀନ ସମାଜର ଯେଉଁ ଆହ୍ୱାନ, ତାକୁ କରିବା ପାଇଁ ହେଲେ ଛୋଟ କାମଟେ, ଆପଣ ସାଙ୍ଗିଆ ବିହୀନ ନାଁଟେ ଯଦି ରଖିଦେବେ, ଆଉ ଜାତି କେହି ତାର ଜାଣିପାରିବେନି। ତେଣୁ ସେତିକିବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆମେ ସବୁ କିଛି ଲୋକ
ତ ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଜାଣିବା ପାଇଁ ଚାହିଁବି, ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆପଣଙ୍କ ବାହାଘର କ'ଣ ଜାତି ଭିତରେ ହେଇଥିଲା ନା ଜାତି ବାହାରେ ହେଇଥିଲା?
ନାଇଁ, ମୋ ପରିବାରରେ ବହୁତ ବାହାଘର ହେଇଛି, ଜାତି ବାହାରେ ହେଇଛି, ଇଣ୍ଟରକାଷ୍ଟ ମ୍ୟାରେଜ ହେଇଛି। ମୋ ବାହାଘର ହୁଏତ ଜାତିର ପାଖାପାଖି କୋଉଠି ହେଇଛି, କିନ୍ତୁ ମୋ ପରିବାରରେ ଅନ୍ୟମାନଙ୍କର ଜାତି ବାହାରେ ବାହାଘର କରିଛନ୍ତି, କିଛି ଅସୁବିଧା ନାହିଁ ଆମର। ଏବଂ ଆମର ପିଲାମାନଙ୍କର ବି କିଛି, ତାଙ୍କର ବି ସାଙ୍ଗିଆ ନାହିଁ, ତାଙ୍କର କିଛି କାହାର କିଛି ସାଙ୍ଗିଆ ନାହିଁ। ତେଣୁ ଯେହେତୁ ସାଙ୍ଗିଆ ନାହିଁ, ଆମେ ଆଶା କଲୁ ଗୋଟେ ପିଢ଼ିକୁ ୟାକୁ ଭାଙ୍ଗିବାକୁ ପଡ଼ିବ ଏବଂ ନିଜଠୁ କୋଉଠି ନା କୋଉଠୁ ଗୋଟେ ଆରମ୍ଭ କରିବାକୁ ପଡ଼ିବ। ଏବଂ ଜାତିବିହୀନ ସମାଜ କଥା ଖାଲି କହିଲେ ହେବନି, ତାକୁ ଆରମ୍ଭ କରିବା ପାଇଁ ହେଲେ କିଏ ନା କିଏ ଗୋଟେ ଆରମ୍ଭ କରିବ। ତେଣୁ କିନ୍ତୁ ଏଇଟା କିଛି ସହଜ କଥା ନୁହଁ। ମୋର ମନେ ଅଛି, ମୁଁ ଯେତେବେଳେ ମୋର ସାଙ୍ଗିଆ କାଟିଲି, ମୋର ଜଣେ ଭଉଣୀ ଥାନ୍ତି ଭାରି ରକ୍ଷଣଶୀଳ, ଆମ ଘରେ ଖାଇବା ପିଇବା ବନ୍ଦ ହେଇଗଲା ଏବଂ ଗାଁରେ ପୁରା ଚାଲିଲା ଯେ ଇଏ କେମିତିକା ଏଡ଼େ ବଡ଼ ସାଙ୍ଗିଆଟାକୁ କାଟିଦେଲେ, ଅମୁକ ହେଇଗଲା, ସମୁକ ହେଇଗଲା ଏବଂ ଆଗକୁ କେମିତି ହବ, ଏଇଟା ଅତି ମାନେ ଅନର୍ଥ ହେଇଗଲା ଗୋଟେ ଆମ ପରିବାରରେ। କିନ୍ତୁ ମୁଁ ତାକୁ ସାମ୍ନା କରିଥିଲି, ସେତେବେଳେ ବୁଝେଇଥିଲି ଏବଂ ଆହ୍ୱାନ ବି ଦେଇଥିଲି ଅନ୍ୟମାନଙ୍କୁ। ଏବଂ କହୁ କହୁ ମୋର ଚାରି ଜଣ ଭାଇ ଭିତରୁ ତିନି ଜଣ ବି ତାଙ୍କର କାଟିଦେଲେ ସାଙ୍ଗିଆ। ତେଣୁ ଧୀରେ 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 କଥାଟା ଟିକେ ବ୍ୟାପକ ହେଲା।
ତ ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ସିନା ସାଙ୍ଗିଆକୁ କାଟି ଦେଇଛନ୍ତି, ଆପଣଙ୍କ ଭିତରେ ସାଙ୍ଗିଆ କଟିବା ପରେ ଆପଣ କୋଉ ଜାତିର ବୋଲି କେବେ ଫିଲ୍ କରିନାହାନ୍ତି? ଆପଣଙ୍କ ପରିବାର ଲୋକ କେବେ ଫିଲ୍ କରନ୍ତିନି?
ଦେଖନ୍ତୁ, ଥରେ ସେ ଯୋଉ ଗୋଟେ ଏଥିପାଇଁ ଗୋଟେ ଆତ୍ମ ବଳ ଦରକାର, ଗୋଟେ ମନରେ ଗୋଟେ ଦୃଢ଼ତା ଦରକାର ଏବଂ ଯୋଉ ପ୍ରତିବଦ୍ଧତା ଆଉ ସଂକଳ୍ପ ଯଦି ଆସିଗଲା, ତେବେ ମୁଁ ଭାବୁଛି କୌଣସି ମାନେ କାରଣ ଜାତି ରହିଲେ କ'ଣ ହୁଏ? ଜାତି ରହିଲେ ଅନ୍ୟ ଜାତି ପ୍ରତି ଟିକେ ଅସୂୟା ଭାବ ବା ଅନ୍ୟ ଜାତିର ତୁମ ପାଇଁ ହେଲା ଅସୂୟା ଭାବ ବା ଗୋଟେ ଭିନ୍ନ ମାନସିକତା। ଏଇ ଦୁଇଟାକୁ ଦୂର କରିବା ପାଇଁ ହେଲେ ଯଦି ଥରେ ଲୋକ ଜାଣିଲେ ଯେ ଇଏ ବାବୁ, ଇଏ ପରିବାର, ଇଏ ୟାଙ୍କର ସବୁ ବହୁତ ଲୋକ ଯେଉଁମାନେ ଜାତି ପ୍ରଥାକୁ ବିଶ୍ୱାସ କରୁନାହାନ୍ତି, ତେବେ ତ ସବୁ ସେଇଠୁ ଆରମ୍ଭ ହେଇଗଲା। ତେଣୁ ଆମର କେବେ ସେଭଳିଆ ସମସ୍ୟା ହେଇନି। ଆମ ଘରକୁ ମୁଁ ଦେଖିଛି, ଆମ ଗାଁରେ ହିନ୍ଦୁ ମୁସଲମାନ ଥାନ୍ତି। ମୁସଲମାନ ଘରର ସାହିର ସମସ୍ତଙ୍କର ଆମେ ହେଲୁ ମାମୁଁ ଘର। କେମିତି ମାମୁଁ ମୁଁ ବି ଜାଣିନି, କିନ୍ତୁ ସମସ୍ତେ ଆସନ୍ତି, ମାମୁଁ ମାମୁଁ ଡାକନ୍ତି ବାପାଙ୍କୁ, ମୋର ବଡ଼ ବାପାଙ୍କୁ, ଦାଦାଙ୍କୁ, ଏବଂ ସମସ୍ତେ ଆସନ୍ତି ଏବଂ ଘରେ ଅବାଧ ପ୍ରବେଶ, ମାନେ କୋଠି ଘର ଯାଏଁ ବି ଯାଇପାରିବେ ସେମାନେ, କିଛି କାହାକୁ କିଛି ବାରଣ ନାହିଁ। ତେଣୁ ଏଇଟା ଗୋଟେ ମାନସିକତା ଏବଂ ଏଇ ଯେଉଁ ଆରମ୍ଭଟା, ମୁଁ ଭାବୁଛି ଏ ଆରମ୍ଭ ମୁଁ ଖାଲି ଏକୁଟିଆ ନୁହଁ, ଆମର ଏଠି ବନ୍ଧୁ ବି ରାମଚନ୍ଦ୍ର ଥିଲେ, ସେ ଆରମ୍ଭ କରିଥିଲେ, ସେ ଆମକୁ ଭାରି ଅନୁପ୍ରାଣିତ କରିଥିଲେ। ଯେତେବେଳେ ରାଧାମୋହନ, ପ୍ରଫେସର ରାଧାମୋହନ, ଭଗବାନ ପ୍ରକାଶ, ଏମିତି ଉତ୍କଳ ବିଶ୍ୱବିଦ୍ୟାଳୟରେ ଆମେ ଗୋଟେ ପୁରା ବଡ଼ ଦଳ ହେଇକରି ଆମେ ବାହାରିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ସେତେବେଳେ ଆମର କୁଳପତି ଏବଂ ରେଜିଷ୍ଟ୍ରାର ଯିଏ ଥିଲେ ତାଙ୍କୁ ଆମେ କନଭିନ୍ସ କରିପାରିଲୁନି, କିନ୍ତୁ ଡେପୁଟି ରେଜିଷ୍ଟ୍ରାର ଯାଏଁ ସମସ୍ତଙ୍କୁ ନେଇଗଲୁ ଏବଂ ସମସ୍ତେ ସାଙ୍ଗିଆ କାଟିଲେ, ନୂଆ ହେଇକି ନା ହେଲା। ଏଇଟା ଗୋଟେ କଠିନ ଯାତ୍ରା। ଏବେ ବି ମୋ ରେକର୍ଡରେ କୋଉଠି ନା କୋଉଠି ଥିଲା ଟିକେ, ଏବେ ମୁଁ ଜମିଜୁମା ରେକର୍ଡରୁ ବି କାଟି ଦେଇଛି। ଆଉ ତେଣୁ କିଛି ଆଉ ନାହିଁ ସାଙ୍ଗିଆ କି କିଛି। ଆଗ ପିଢ଼ି ବୋଧେ ଜାଣିପାରିବେନି ଇଏ କ'ଣ ଥିଲେ ବା କ'ଣ ଆଗକୁ ବା କୋଉ ଜାତିର ଏ ଲୋକ ବୋଲି ସାଧାରଣ ଲୋକ କେହି ଜାଣିବା ସମ୍ଭବ ନୁହଁ ଆମ ପାଇଁ।
କିନ୍ତୁ ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ ଯେତେବେଳେ ଘରେ ଶ୍ରାଦ୍ଧ ଦେଉଥିବେ, ପରିବାର ଲୋକଙ୍କର ଶ୍ରାଦ୍ଧ ଚାଲିଥିବ ଆଉ ଆପଣଙ୍କର ବାହାଘର ହେଉଥିବ, ସେତେବେଳେ ଗୋତ୍ର ପଚରା ଯାଉଥିବ। ଆପଣ ସେ ବାହାଘର ବେଳେ ଆଉ ଶ୍ରାଦ୍ଧ ସମୟରେ ଗୋତ୍ର କୁହନ୍ତି କି ନାହିଁ? ଜାତି ସହିତ ଗୋତ୍ର ପୁରା ଯୋଡ଼ି ହେଇକରି ଥାଏ।
ନାଇଁ, ସେଇଟା ସତ କଥା। ସବୁ ଜିନିଷ ହେଇପାରିନି ଯେତିକି ଆମେ ଚାହୁଁଥିଲୁ। ଜାତିବିହୀନ ଗୋଟେ ସମାଜ ପାଇଁ ବହୁତ ଆବଶ୍ୟକତା ଅଛି। ସାମାଜିକ ପ୍ରଥା, ସାମାଜିକ ବ୍ୟବସ୍ଥା ଏବଂ ସମାଜରେ କେତେ ଗୁଡ଼ିଏ ନିୟମ ମାନିକିରି ଆମେ ଯେଉଁ ରହିଛୁ, ଦେଖାଶିଖା ଓଡ଼ିଶା, ଅନ୍ୟମାନେ ବି ରହିଛନ୍ତି ପରିବାରରେ। ତେଣୁ ଯେଉଁଟା ଆପଣ କହିଲେ, ଯେମିତିକା ଗୋଟେ ଯେଉଁ ନିଜର ଯେଉଁ ତାଙ୍କର କ'ଣ କହନ୍ତି?
ଗୋତ୍ର।
ଯେଉଁ ପଡ଼େ, କିନ୍ତୁ ସେମିତିକା ମାନେ ବେଶୀ ଗୋତ୍ର ଏ ଦେଉଳରେ ଯେମିତି ଗୋତ୍ର ହେଲେ ପଚାରି ଦିଅନ୍ତି, ଯାହାକୁ ଡାଉଟ୍ ହେବ ଗୋତ୍ର କିଏ ପଚାରିଦେବେ। ମୋର ବହୁତ ଡେରିରେ ମୁଁ ଜାଣିଲି ମୋ ଗୋତ୍ର। ସୌଭାଗ୍ୟବଶତଃ ବହୁତ ଡେରିରେ ମୋ ଗୋତ୍ର କ'ଣ ମୁଁ ଜାଣିବାକୁ ଚେଷ୍ଟା କଲି ଏବଂ ଜାଣିଲି। ସେତେବେଳକୁ ବହୁତ ଡେରି ହେଇଗଲାଣି। ମୁଁ ବହୁତ ଦିନ ବିନା ଗୋତ୍ରରେ ବି ବୁଲିଛି। ଏବେ କିନ୍ତୁ ଗୋତ୍ର ଜାଣିଛି। କିନ୍ତୁ ମୁଁ ଭାବୁଛି ବୋଧେ ବର୍ଷକୁ ବହୁତ କମ୍ ଶ୍ରାଦ୍ଧ କି ଉପବାସ ସେମିତି କରିବାକୁ ପଡ଼େ। ରେୟାରଲି, ରେୟାରେଷ୍ଟ ରେୟାରରେ କିଏ ଯଦି କେଉଁଠି ପଚାରେ, ବେଳେବେଳେ ମୁଁ କହିପାରେ, ବେଳେବେଳେ ଭୁଲିଯାଏ ବି। ତେଣୁ ଏବେ ବି ତେଣୁ ସେ ତାକୁ ନେଇ, ଗୋତ୍ରକୁ ନେଇକରି ବିରାଟ କିଛି ଗୋଟେ ଆମେ ସେମିତି କିଛି କାର୍ଯ୍ୟକ୍ରମ କରିନୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏବେ ଯେଉଁ ସମସ୍ୟାଟି ଚାଲିଛି, ଜାତି, ଧର୍ମ ଏବଂ ଭୋଟ ରାଜନୀତିକୁ ନେଇକରି ଯେମିତି ସମାଜକୁ ଭାଙ୍ଗି ଭାଙ୍ଗି ଦିଆହେଉଛି, ତାକୁ ଯୋଡ଼ିବା କାମରେ ନିଶ୍ଚିତ 80 ଦଶକରେ ଆମେ ଯେଉଁ ଆରମ୍ଭ କରିଥିଲୁ, ମୁଁ ଆଜି ଗର୍ବ ମନେ କରୁଛି, ନିଜକୁ ନିଜ ଗର୍ବିତ ଯେ ଗୋଟେ ଜାତିବିହୀନ ସମାଜ ପାଇଁ ଆମେ କରୁଥିଲୁ। ଏବଂ ରାମଚନ୍ଦ୍ର ତାକୁ ରଖିଥିଲେ ଇଣ୍ଟରକାଷ୍ଟ ମ୍ୟାରେଜ କେମିତି ବେଶୀ ନା ବେଶୀ ହେବ। ଇଣ୍ଟରକାଷ୍ଟ ମ୍ୟାରେଜ ଯଦି ହେବ ତେବେ ପିଲାମାନଙ୍କ ପିଢ଼ିରେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏବେ ବି ଇଣ୍ଟରକାଷ୍ଟ ମ୍ୟାରେଜ ହେଉଛି, କିନ୍ତୁ ଲୋକ ସେ ଯେଉଁ ବର୍ଗରେ ସ୍ୱାମୀ ଅଛି, ସେ ଚାହୁଁଛି ଯେ ତା ସ୍ତ୍ରୀର ଧର୍ମ ସେଇଆ କେମିତି ହେଇଯାଉ, ସେ ଜାତି ସେଇ ଆଡ଼ିକି ତା ସାଙ୍ଗିଆ ହେଇଯାଉ। ଏଇଟା କିନ୍ତୁ ଠିକ୍ ନୁହଁ। ତେଣୁ ଯଦି ଇଣ୍ଟରକାଷ୍ଟ ମ୍ୟାରେଜ ଯେଉଁଟା ରାମଚନ୍ଦ୍ର କରୁଥିଲେ, ସେ ପୁରା ଏତେ ସୁନ୍ଦର ଭାବରେ ତାକୁ ଶୃଙ୍ଖଳିତ ଭାବରେ କରୁଥିଲେ ଯେ ସେଥିରେ ଆଉ ଜାତି ଉପରେ କିଛି ତାକୁ ଗୁରୁତ୍ୱ ଦିଆଯାଉନଥିଲା।
ସେ ତ ଜଗଦାନନ୍ଦ, ମୁଁ ଜାଣିବା ପାଇଁ ଚାହିଁବି, ଆଜି ତ ଗୋଟେ ବଡ଼ ଡିକ୍ଲାରେସନ ବିଜୁ ଜନତା ଦଳ ପକ୍ଷରୁ ଆସିଛି, 27% ରିଜର୍ଭେସନ ରହିବ।
ବ୍ୟକ୍ତି ଉପରେ ଗୁରୁତ୍ୱ ଦିଆହେଉଥିଲା। ତେଣୁ ମୁଁ
ଯେଉଁମାନେ ପଞ୍ଚାୟତରେ ଲଢ଼ିବେ, ସେମାନେ ପଛୁଆ ବର୍ଗର 27% ସେମାନେ ଟିକେଟ୍ ପାଇବେ। ଆଉ ଆପଣ ଜାଣିଛନ୍ତି, ସୁପ୍ରିମକୋର୍ଟ ଯେଉଁ 50% କୋଟା ବ୍ୟବସ୍ଥା ରଖିଛନ୍ତି, ତାକୁ ଦୃଢ଼ ଭାବରେ ବର୍ତ୍ତମାନ ସୁଦ୍ଧା କୋର୍ଟ କହିଛନ୍ତି ଯେ 50%ରୁ ଅଧିକା ହେଇପାରିବନି ରିଜର୍ଭେସନ। ତ ବର୍ତ୍ତମାନ ନେତାମାନେ ଚାହୁଁଛନ୍ତି ତାକୁ ଉଠେଇ ଦିଆଯାଉ। ଆଉ ଯୁକ୍ତି ହେଉଛି ଯାହା ଯେଉଁ ଜାତିରେ ଯେତେ ଲୋକ ଅଛନ୍ତି, ସେଇମାନଙ୍କ ଭିତରେ ଚାକିରି ଆଉ ସ୍କୁଲ କଲେଜର ଆଡ଼ମିସନକୁ ବାଣ୍ଟି ଦିଆଯାଉ। ତ ଆପଣ କ'ଣ ଭାବୁଛନ୍ତି, ଏ ଯେଉଁ ଦାରିଦ୍ର୍ୟ, ପଛୁଆପଣ ଏ ଜାତି ସହିତ ଲୁଚିକିରି ରହିଛି, ଜାତି ସହିତ ଜଡ଼ିତ, ଯେଉଁଥିପାଇଁ ଜାତିକୁ ଆମେ କାଷ୍ଟ ସେନ୍ସସ୍ କରିବା ପାଇଁ ଦାବି କରୁଛୁ, ଜାତି ଗଣନା କରାଯାଉ, କେଉଁ ଜାତିରେ କେତେ ଲୋକ ଅଛନ୍ତି?
ନାଇଁ, ସେମିତି ହେଲେ ଦେଶରେ ବ୍ୟବସ୍ଥା ଭିତରେ ଆଉ ଗୋଟେ ବ୍ୟବସ୍ଥା ବି ରହିଛି, ମୁଁ କହିବି, ସେଇଟା ସମସ୍ତଙ୍କୁ ଅବଗତ ପାଇଁ ଜାଣିବା ଦରକାର ଯେ ଆମର ଆଦିବାସୀ ଅଞ୍ଚଳରେ ଆଦିବାସୀ ଯେତିକି ଅନୁପାତିକ ଅଞ୍ଚଳରେ ଅଛନ୍ତି ଆଦିବାସୀ ଜନଜାତି ଏବଂ ଦଳିତ ବର୍ଗ ଯେତିକି ଅନୁପାତରେ ଅଛନ୍ତି, ତାଙ୍କ ପାଇଁ ବି ବଜେଟରେ ସେତିକି ଖର୍ଚ୍ଚ ହେବାର ବ୍ୟବସ୍ଥା ଅଛି। କ'ଣ ହେଉଛି ପ୍ରକୃତରେ? ଯଦି ହେଉଥାନ୍ତା ତେବେ ଆଦିବାସୀ ଅଞ୍ଚଳ ତଳକୁ ସୁନା ହେଇଯାଇଥାନ୍ତା, ଆଦିବାସୀ ଅଞ୍ଚଳ ପଛୁଆ ଅଞ୍ଚଳ ହେଇକି ନଥାନ୍ତା। ଦଳିତମାନଙ୍କର ପାଇଁ ଯଦି ସେଇଭଳିଆ ଯଦି ତାଙ୍କ ବେସିସ୍ରେ ଯଦି ଖର୍ଚ୍ଚ ହେଉଥାନ୍ତା, ତେବେ ସୁନ୍ଦର ଭାବରେ ଗୋଟେ ଦଳିତ ମୁକ୍ତ ସମାଜ ହେଇସାରନ୍ତାଣି। ଆମେ ପୁରା 75 ବର୍ଷ ସ୍ୱାଧୀନତାର ପାଳନ କରୁଛୁ, ପ୍ଲାଟିନମ୍ ଜୁବୁଲି ବର୍ତ୍ତମାନ। 75 ବର୍ଷରେ ଯେଉଁମାନେ ଗୋଟେ ଜୀବନର ଗୋଟେ ପିଢ଼ି ସ୍ୱାଧୀନତା ପରେ କରିସାରିଲେଣି, ତାଙ୍କୁ ଜାତି, ଧର୍ମ ଏବଂ ଭୋଟ ରାଜନୀତି ତାରି ଭିତରେ ବାନ୍ଧିକିରି ଏଇ ଯେଉଁ ସଂକୀର୍ଣ୍ଣତାଟା, ମୁଁ ଭାବୁଛି ଏ ଖେଳଟା ଦେଶ ପାଇଁ, ରାଜ୍ୟ ପାଇଁ, ସମାଜ ପାଇଁ କେବେ ଭଲ ନୁହଁ। ତେଣୁ ୟାକୁ ଲୋକମାନେ ଜାଣିବା ଦରକାର ଏବଂ ଏ ଖେଳରୁ ବାହାରିବା ଦରକାର।
ହଁ, ସେ ତ ଜଗଦାନନ୍ଦ, ମୁଁ ଜାଣିବା ପାଇଁ ଚାହିଁବି, ଆଜି ଯେଉଁମାନେ ଗରିବ ଅଛନ୍ତି ବା ଯେଉଁମାନେ ଧନୀ ଅଛନ୍ତି, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଯାଇଛନ୍ତି ବା ଶିକ୍ଷା କ୍ଷେତ୍ରରେ ପଛକୁ ଯାଇଛନ୍ତି, ଏମାନେ ସମସ୍ତେ ଜାତି ଯୋଗୁଁ ଆଗକୁ ଯାଇଛନ୍ତି ବା ପଛରେ ଅଛନ୍ତି କି?
ନାଇଁ, ଦେଖନ୍ତୁ, ଜାତିର ଆଜି ଯୋଉ ଏଇ ଯୋଉ ଫର୍ମୁଲାଟି ଚାଲିଛି, ଏଇ ଫର୍ମୁଲାକୁ ନେଇକରି ଯୋଉ ରାଜନୀତି ଦଳ ଭିତରେ ଗୋଟେ ଖେଳ ଚାଲିଛି ଏବଂ ଏଇ ଯୋଉ ଗୋଟେ ରସଗୋଲା ଲୋକଙ୍କୁ ଦେଖେଇ ଦେବା ପାଇଁ ଚେଷ୍ଟା କରାହେଉଛି, ଏଥିରେ କଥା ହେଉଛି ସୁଯୋଗ ଆଉ ସାମର୍ଥ୍ୟ। ସୁଯୋଗ ଗୋଟେ ଲୋକ ଯଦି ପାଇବ, ତାର ସାମର୍ଥ୍ୟ ଦେଖେଇ ପାରିବ ଏବଂ ସାମର୍ଥ୍ୟ ଥିଲେ ସୁଯୋଗ ପାଇବ। ଏଇ ଯୋଉ କଥା, ଏଇ ଯୋଉ ମନ୍ତ୍ରଟା, ତେବେ ୟା ଜାତି ଯୋଗୁଁ ଜଣେ ସାମର୍ଥ୍ୟ ଦେଖେଇବ, ବିନା ଜାତିରେ ବି ସାମର୍ଥ୍ୟ ଦେଖେଇ ପାରିବନି, ଏଇଟା କେବେ ନୁହଁ। କିନ୍ତୁ ଆମେ ଯଦି ଦେଖିବା, ଏଇ ଯୋଉ ୟାରି ଭିତରେ ଯଦି ସୁଯୋଗ ସମସ୍ତଙ୍କୁ ମିଳିବାରେ ଏବେ ବର୍ତ୍ତମାନ କିଛି ଅସୁବିଧା ନାହିଁ ଏବଂ ସୁଯୋଗ ସମସ୍ତଙ୍କୁ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ରହିଛି ଏବଂ ସୁଯୋଗ ରହିଛି, ତେଣୁ ସାମର୍ଥ୍ୟ ଯଦି ଦେଖେଇ ପାରିବ, ସେ ତାକୁ ସେ ସୁଯୋଗକୁ ଠିକ ଭାବରେ ବ୍ୟବହାର ଏବଂ ଯଦି ସାମର୍ଥ୍ୟ ନାହିଁ ଖାଲି
ମୋର ଲାଷ୍ଟ କ୍ୱେଶ୍ଚିନ୍ ଜଗଦାନନ୍ଦ, ହଁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ଆପଣ କ'ଣ ସମସ୍ତଙ୍କୁ ଆହ୍ୱାନ ଦେଉଛନ୍ତି ନିଜ ନାଁ ପଛରୁ ସାଙ୍ଗିଆକୁ କାଟିଦେବା ପାଇଁ?
ଭାବୁଛି ଜାତିବିହୀନ ସମାଜ ଯଦି ଗୋଟେ ନୂଆ ରାସ୍ତା ଦେଖେଇ ପାରିବ ଏବଂ ଏଇ ଯେଉଁ ଧର୍ମ ଏବଂ ଜାତି ଆଣ ନେଇକରି ଯେଉଁ ରାଜନୀତି ଚାଲିଛି, ଏଥିରୁ ଆମେ ଯଦି ବାହାରି ପାରିବା, ମୁଁ ନିଶ୍ଚିତ ଭାବରେ ଆହ୍ୱାନ କରିବି ଶିକ୍ଷିତ ସମାଜକୁ, ଅନ୍ତତଃ ଯେଉଁମାନେ ଚାହୁଁଛନ୍ତି ସମାଜର ଏଇ ଯେଉଁ ଜାତିଆଣ ଭାବରୁ ଉପରକୁ ଯିବା ପାଇଁ, ସେମାନେ ନିଶ୍ଚୟ ନାଁରୁ ସାଙ୍ଗିଆ କାଟନ୍ତୁ, ସାଙ୍ଗିଆକୁ କାଟି ଦିଅନ୍ତୁ ଏବଂ ଗୋଟେ ଜାତିହୀନ ସମାଜର ଗୋଟେ ଆହ୍ୱାନ ଦିଅନ୍ତୁ ତାଙ୍କ ସାହିରେ, ତାଙ୍କ ବସ୍ତିରେ, ତାଙ୍କ ଗାଁରେ, ତାଙ୍କ ଅଞ୍ଚଳରେ। ତେବେ ଯାଇକରି ସମାଜ ଜାତି ପ୍ରଥାର ଏଇ ଯେଉଁ ବହୁତ ଦିନ ଧରିକିରି ପୀଡ଼ିତ ଅଛି ଦେଶ ଏବଂ ଆମର ସମାଜ, ସେଥିରୁ ଆମେ ମୁକ୍ତି ପାଇପାରିବା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ ଆପଣଙ୍କ ମତାମତ ପାଇଁ। ଆପଣ ସେତିକି ବେଳେ ଏଇ ମନ୍ତବ୍ୟ ରଖୁଛନ୍ତି ଯେତେବେଳେ ଜାତି କଥାକୁ ନେଇ ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆମ ନେତାମାନେ ବହୁତ ସଚେତନ ହୋଇଯାଇଛନ୍ତି ଏବଂ ଆପଣଙ୍କୁ ମନେ ପକାଇ ଦେଉଛନ୍ତି ଆପଣ କେଉଁ ଜାତିର, ଆପଣ ପଛୁଆ ଜାତିର ନା ଆଗୁଆ ଜାତିର, ଆଗୁଆ ଜାତିରେ କେଉଁମାନେ ରହିବେ, ପଛୁଆ ଜାତିରେ କେଉଁମାନେ ରହିବେ। ଜାତି ମୋର ସ୍ତରକୁ ନିର୍ଣ୍ଣୟ କରୁଛି କି ମୁଁ ଯାହା ହେଇଛି ସେଥିପାଇଁ ମୋ ଜାତିର ଗୋଟିଏ ଭୂମିକା ଅଛି କି ନାହିଁ।